ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନସ୍ଥ ବାଜପୁର ଗ୍ରାମ ପଞ୍ଚାୟତର ରାଇରଙ୍ଗ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ବୃକ୍ଷରୋପଣର ମୂଲ୍ୟବୋଧତା ଓ ପରିବେଶ ସନ୍ତୁଳନ ରକ୍ଷା କରିବାକୁ ହେଲେ ବୃକ୍ଷରୋପଣ ଏକ ପ୍ରମୁଖ ମାଧ୍ୟମ। ପୂର୍ବରୁ ୟୋର୍ସ ହୋପ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଯଥା ହାଡ଼ପଡ଼ା, ବନିଆଟାଙ୍ଗି ପ୍ରଭୃତି ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ଗଛ ଲଗାଇ ଦିଆଯାଇଥାଏ। ବର୍ତ୍ତମାନ ସମୟରେ ଗଛଗୁଡ଼ିକ ବଞ୍ଚି ରହିଅଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ କିସମର ଚାରା ଯଥା ହରିଡ଼ା, ବାହାଡ଼ା, ଜାମୁ, କରଞ୍ଜ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଅଶୋକ ଔଷଧୀୟ ବୃକ୍ଷ ଅନ୍ତର୍ଭୁକ୍ତ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମବାସୀ ଏବଂ ଏଥିରେ ବାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କେଦାର ପୃଷ୍ଟି, ଅଙ୍ଗନବାଡ଼ି କର୍ମୀ ରଞ୍ଜୁକ୍ତା ଷଡ଼ଙ୍ଗୀ, ୱାର୍ଡ ମେମ୍ବର କାବେରୀ ନାୟକ, ସ୍ୱାସ୍ଥ୍ୟକର୍ମୀ ସରସ୍ୱତୀ କାଣ୍ଡି, ପୂର୍ବ ୱାର୍ଡ ମେମ୍ବର ଦିଲୀପ କୁମାର କଣ୍ଡି ସହଯୋଗ କରିଥିଲେ। ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ସନ୍ତୋଷ ନାୟକ, ସୁକାନ୍ତ ବେହେରା, ତପନ ପଟ୍ଟନାୟକ, ବିକାଶ ନାୟକ, ପ୍ରଜ୍ଞା ପରମିତା ନାୟକ, ଚିର ଅନୁଭବ ନାୟକ, ନାଲୁ ବେହେରା ସାହାଯ୍ୟ ସହଯୋଗ ଦ୍ୱାରା କାର୍ଯ୍ୟକ୍ରମ ସଫଳ ହୋଇଅଛି। ଏଥିରେ ସମସ୍ତ କାର୍ଯ୍ୟ ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଜରିଟା ବାହାର କରିଦିଅ।
ଗଛ ପାଣି ଦିଆ ହେଇଥିଲା ତ କିଛି ଅସୁବିଧା ନାହିଁ ମ୍ୟାଡ଼ାମ।
ଜରିଟା
କିଛି ଅସୁବିଧା ନାହିଁ।
ଜରିଟା କାଢି ଦିଅନ୍ତୁ।
ହଉ, ମାଟି ଦିଅ, ମାଟି ଦିଅ।
ଉପରୁ ଇନ୍ଦ୍ର ବୃଷ୍ଟି କଲାଣି।
ହଁ, ବହୁତ ବଢିଆ ନା।
ଏସବୁ ନାଲୁର ଶାଳ ମାଟି।
ଚିପି ଦିଅ, ଚିପି ଦିଅନ୍ତୁ।
ଆଉ ଗୋଟେ ନାଲୁ ଥରେ ଦେଇଦି।
ଆଜ୍ଞା, ଭଲ କି ଚିପି ଦିଅନ୍ତୁ, ନହେଲେ ପୁରା ଗଛଟା ଇଏ ହେଇଯିବ। ବେଶୀ ପାଣି ଦିଅନ୍ତୁନି ଆଜ୍ଞା ଏବେ। ଆଜି ଆଉ ଗୋଟେ ଫଟୋ ନେଇଯାଅ।
ବର୍ଷାଟା ନ ହେଇଥିଲେ ମ୍ୟାଡ଼ାମ ବଢ଼ିଆ ହେଇଥାନ୍ତା ମ। ନାଇଁ, ବର୍ଷାଟା କରିଦେଲା କଥା।
ବର୍ତ୍ତମାନ ଆମର ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଗଛ ଲଗା ଚାଲିଛି। ବର୍ତ୍ତମାନ ଖୋର୍ଦ୍ଧା ସହର ନିକଟସ୍ଥ ବଣିଆଟାଙ୍ଗି ଗ୍ରାମରେ, ଯେଉଁଥିରେ ବହୁତ ବୁଦ୍ଧିଜୀବୀ ମହିଳାମାନେ ଆମର ଆସିକି ଆମକୁ ସହଯୋଗ କରୁଛନ୍ତି, ଯିଏକି ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି। ଆମର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସରସ୍ୱତୀ କାଣ୍ଡି।
ସରସ୍ୱତୀ କାଣ୍ଡି, ଯିଏକି ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ଏସବୁ କାମ କରିବାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ସହଯୋଗ ଆମ ପାଇଁ ବି ବହୁତ ମାନେ ଆମ ପାଇଁ ମାଇନା ରଖେ। ଯାହା ହଉ, ସେ ଆମକୁ ସହଯୋଗ କରିକି ବର୍ତ୍ତମାନ ଗଛଟି ଲଗାଇଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ଏଇ ବଣିଆଟାଙ୍ଗି ରାଇରଙ୍ଗର ୱାର୍ଡ଼ ମେମ୍ବର ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
କାବେରୀ ନାୟକ। କାବେରୀ ନାୟକ।
କାବେରୀ ନାୟକ, ଯିଏ ଦେଖୁଛନ୍ତି ଆପଣଙ୍କର କିଭଳି ଭାବରେ ବର୍ଷା ଲାଗି ରହିଛି, ତା ମଧ୍ୟରେ ମଧ୍ୟ ଆସିକି ଗଛ ଗୁଡ଼ିକ ଲଗେଇ ଚାଲିଛନ୍ତି। କାରଣ ସେ ଜାଣିଛନ୍ତି ମଣିଷ ଆଉ ଗଛ ଦୁଇ ଜଣ ଦୁଇ ଜଣ ଜଡ଼ିତ ଭାବରେ ରହିଛନ୍ତି। ତେଣୁକରି ଆମର ଏଇ କାର୍ଯ୍ୟକ୍ରମରେ ସେ ଆସିକି ଆମକୁ ବହୁତ, ୱାର୍ଡ଼ ମେମ୍ବର ଯିଏ ମ୍ୟାଡ଼ାମ ଅଛନ୍ତି, ସେ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଗଛ ଲଗେଇବାରେ। ଧନ୍ୟବାଦ ମ୍ୟାମ୍। ଯାହା ହଉ, ଆସିକି ଆପଣ ଏତେ ବର୍ଷାରେ ଓଦା ହେଇ ଆପଣ ଗଛ ଲଗେଇ ପଲେ। ଆପଣଙ୍କ ମଣିଷ, ଆପଣଙ୍କ ଚିନ୍ତାଧାରାରେ ଯଦି ସମସ୍ତେ ଅନୁପ୍ରେରଣା ଦିଅନ୍ତେ, ଆହୁରି କେତେ ଭଲ ହୁଅନ୍ତା, ଆହୁରି କେତେ ଗଛ ଲାଗିପାରନ୍ତା, ଆଉ ଆମର ଯେଉଁ ପରିବେଶ ଏଇଭଳି ଭାବରେ ଦୁଃଖଦାୟକ ଭାବରେ ରୁହନ୍ତାନି। ଧନ୍ୟବାଦ ମ୍ୟାମ୍। ଆମ ପିଲାମାନେ ସବୁ।
ହେଉଛି ରାୟରଙ୍ଗପୁର ବଣାଟାଙ୍ଗିପୁର ହେଉଛି ଆଶା ଦିଦି ସରସ୍ୱତୀ କାଣ୍ଡି ମ୍ୟାମ୍। ଏଇଠି ଆମର ଯେଉଁ ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯେଉଁ ଗଛ ଗୁଡ଼ିକ ଲଗାଯାଇଛି, ରୀନାରାଣୀ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଗଛ ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ତାହା ହେଉଛି ଆମର ବହୁତ ବହୁତ ନିଜକୁ ମୁଁ ଧନ୍ୟ ମନେ କରୁଅଛି। ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କର ଏହି ସ୍ନେହଭରା କଥା ଦୁଇପଦ ଆମକୁ ବହୁତ ଆଗକୁ ନେବ ଆହୁରି। ଆଉ ଆମେ ନିଶ୍ଚିନ୍ତ ଭାବରେ ମୁଁ ମୋ ଅର୍ଗାନାଇଜେସନ୍ ତରଫରୁ ଆଉ ମୋ ନିଜର ପ୍ରୟାସରେ ନିଶ୍ଚିନ୍ତ ଭାବରେ ଗଛ ଗୁଡ଼ିକ ବହୁତ ପରିମାଣରେ ଲଗାଇବାକୁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଅଙ୍ଗନବାଡ଼ି କର୍ମୀ ବଣିଆଟାଙ୍ଗି 2। ଆମର ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମ ଅଙ୍ଗନବାଡ଼ି ବାଉଣ୍ଡ୍ରି ଭିତରେ କେତେ ଗୁଡ଼ିଏ ତରକାରୀ ଗଛ ଲଗେଇଛନ୍ତି। ଯାହା ହଉ, ମହତ୍ଵ ବହୁତ ବଡ଼ ମହତ୍ଵ କାମଟା କରିଛନ୍ତି ଆଉ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଯାହା ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଯାହା ଆପଣଙ୍କର କେଇ ପଦ ଆମକୁ ବହୁତ ଉତ୍ସାହ ଏବଂ ଆଗ୍ରହ ଜାଗ୍ରତ କରିବ। ଆମେ ଏଇଭଳି ଭାବରେ ଗଛ ଲଗେଇବୁ। ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ତାହା ଯେମିତି ଆମେ, କାରଣ ଆମେ ଜାଣିଛେ ଗଛ ଆଉ ମଣିଷ ଦୁଇ ଜଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ଗଛର ମହତ୍ତ୍ୱ ବହୁତ ରହିଛି। ତେଣୁ ଆମେ ଗଛ ସମସ୍ତେ ଲଗେଇବା ଆଉ ନିଶ୍ଚିନ୍ତ ଭାବରେ ଆମର ଏ କାମ ଜାରି ରଖିବୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।